ହିଂଜିଳି ପୁରୁଣା ମେଡିକାଲରେ ଆଶା ଦିଦିଙ୍କ ଧାରଣା। ଟିକା ନେବାକୁ କହିବାରୁ ଆଶା ଦିଦିଙ୍କୁ ଆକ୍ରମଣ ଘଟଣା, ଅଭିଯୁକ୍ତ ଗିରଫ କର, ଏନେଇ ଆଶାକର୍ମୀଙ୍କ ଧାରଣା। ପୋଲିସ ଆସି ବୁଝାସୁଝା ହେବା ପରେ ଉଠିଲା ଧାରଣା। ସୂଚନା ଅନୁସାରେ ହିଂଜିଳି ବ୍ଲକ କଞ୍ଚରୁ କ୍ଲଷ୍ଟର ଅଧୀନରେ କାର୍ଯ୍ୟରତ ଆଶାକର୍ମୀ ଝୁନୁ ସାହୁ ଏକ ବ୍ୟକ୍ତିଙ୍କୁ ଟିକା ନେବାକୁ ଡାକିବାରୁ କଣ୍ଟେଇକୋଳି ଗ୍ରାମର ଜଣେ ଯୁବକ ତାଙ୍କୁ ମାଡ଼ ମାରି ଲହୁଲୁହାଣ କରିବା ଭଳି ସଙ୍ଗୀନ ଅଭିଯୋଗ ହୋଇଥିଲା। ଏଭଳି ଏକ ଅପ୍ରୀତିକର ଘଟଣା ଶୁକ୍ରବାର ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ଅଞ୍ଚଳରେ ଦେଖିବାକୁ ମିଳିଥିଲା। ଏହି ଘଟଣାକୁ ନେଇ ଆଜି ହିଞ୍ଜିଳିକାଟୁ ସହରସ୍ଥିତ ପୁରୁଣା ମେଡିକାଲ ପରିସରରେ ଆଶାକର୍ମୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇ ଧାରଣା ଉପରେ ବସିଥିଲେ। ପରେ ପୋଲିସ ଆସି ବୁଝାସୁଝା କରିବା ପରେ ଧାରଣାରୁ ଉଠିଥିଲେ ଆଶାକର୍ମୀମାନେ।
ଝୁନୁ ସାହୁ, ଆଶାକର୍ମୀ।
କ'ଣ ହେଇଛି ତମର ଷ୍ଟୋରି?
ଗ୍ରାମ ଡୋରକୁ ଡୋର କୋଭିଡ ଟୀକା ଦେବାକୁ ଡାକିବାକୁ ଯାଇଥିଲି। ଡାକିଲା ଭିତରେ ସେ ଆସିଲା, ଖାଲି ହାତ ଆସିଲୁ। ତାକୁ ଆଧାର କାର୍ଡ଼ ଆଣିବାକୁ କହିଲି। ସେ ଆଧାର କାର୍ଡ଼ ଆଣିବାକୁ ଯାଇକରି ପ୍ରାୟ 20-25 ମିନିଟ୍ ଡେରି କଲା। ଡେରି କରିବାରୁ ମୁଁ ଆଉ ଥରେ ଦୁଇଥର ତାକୁ ଡାକିଲି। ଡାକିବାରୁ ସେ ଆଇଲା, କାହିଁକି ଆମକୁ କୋଭିଡ଼ ଟୀକା ଦେବାକୁ ଡାକୁଛନ୍ତି ବୋଲି ତାକୁ ବାଡ଼େଇ ପୁରା ଦାନ୍ତରୁ ରକ୍ତ ବାହାରିଲା।
ଆପଣ ଥାନାରେ ଅଭିଯୋଗ କରିଛନ୍ତି କି?
ହଁ, ଅଭିଯୋଗ କରିଛି।
ଆପଣ ବି କ'ଣ ଚାହୁଁଛନ୍ତି?
ନ୍ୟାୟ ଦରକାର ମୋତେ।
କାଲିର ଘଟଣା ଆମେ ସନ୍ଧ୍ୟା 5ଟା 6ଟାରେ ଜାଣିଲୁ। ସିଏ ତ ଆମକୁ ଜଣେଇ ନଥିଲେ। ଆମେ ଉଲ୍ଟା ଫୋନ୍ କରିକି ପଚରା ପଚରି କଲୁ। ତାପରେ ସାଙ୍ଗେ ସାଙ୍ଗେ ରାତିରେ ଆମେ ଡିସିସନ୍ ନେଲୁ, ଆଜି ମିଟିଂ କରିବା, କିଛି ଆମର ଫାଇନାଲ୍ କରିବା ବୋଲିକି। ଏବେ ଆସିଛୁ, ଆମକୁ ନ୍ୟାୟ ଦରକାର, ସାମାଜିକ ସୁରକ୍ଷା ଦିଆଯାଉ। ଯଦି ସିଏ ପିଲାକୁ ଯଦି ଆରେଷ୍ଟ ନ କରାହେଲେ ଆମେ କୌଣସି କିଛି କାମ କରିବୁ ନାହିଁ।
ହିଞ୍ଜିଳିକାଟୁରୁ ବିଦ୍ୟାଧର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।